ନୀଳାଦ୍ରି ବିହାର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ନୀଳାଦ୍ରି ବିହାର କନ୍ୟାଶ୍ରମ ଫେଜ୍ 1, 2, 3ରେ ଥିବା ଜବରଦଖଲକୁ ଉଚ୍ଛେଦ କରିଛି ବିଡିଏ, ବିଏମ୍ସି ଏବଂ କମିଶନରେଟ୍ ପୋଲିସ। ଜବରଦଖଲ ଉଚ୍ଛେଦକୁ ନେଇ କିଛି ସମୟ ପାଇଁ ଏଠାରେ ଉତ୍ତେଜନା ଦେଖାଦେଇଥିଲା। ଯେଉଁମାନେ ଜବରଦଖଲରେ ଅଛନ୍ତି, ସେମାନଙ୍କୁ ବୁଦ୍ଧ ବିହାର ଅଞ୍ଚଳରେ ବିଡିଏ ପକ୍ଷରୁ ଘର ଦିଆଯାଇଛି। ଘର ଦିଆଯାଇଥିବା ସତ୍ତ୍ୱେ ବହୁ ପରିବାର କନ୍ୟାଶ୍ରମରେ ଜବରଦଖଲ କରି ରହୁଥିଲେ। ରାସ୍ତା ସମ୍ପ୍ରସାରଣ ପାଇଁ ବିଡିଏ ଆଜି ତାର ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି। ଉଚ୍ଛେଦ କାମରେ ଜୋନ୍ 5 ACP, zone 6 ACP, 2 ଜଣ ଆଡିସନାଲ ଡିସିପି, 5 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି।
ନୀଳମାଧବ ବସ୍ତି ପରେ ଏବେ ପହଞ୍ଚିଛନ୍ତି କନ୍ୟାଶ୍ରମ ବସ୍ତିରେ, କିନ୍ତୁ କନ୍ୟାଶ୍ରମ ବସ୍ତିରେ ମଧ୍ୟ ସେମାନଙ୍କୁ ରାହା ନାହିଁ। ଏବେ ବିଡିଏ ଓ ବିଏମ୍ସି ସେମାନଙ୍କୁ ଉଚ୍ଛେଦ କରିଛି, ଯେଉଁମାନଙ୍କୁ ସରକାର ଘର ଦେଇଥିଲେ ଏବଂ ସରକାରୀ ଘରେ ଯେଉଁମାନେ ଥିଲେ ତାଙ୍କୁ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ 200 ଫୁଟିଆ କରିବା ପାଇଁ ଏ ଘର ସବୁ ଭଙ୍ଗାଯାଉଛି ଏବଂ ଏମାନେ ଯେଉଁମାନେ ଥିଲେ ୟାଙ୍କୁ ଯେଉଁ ରହିଛି ବୁଦ୍ଧ ବିହାର ସେଠାରେ ଥଇଥାନ କରାଯାଇଛି ବୋଲି ବିଡିଏ ପକ୍ଷରୁ କୁହାଯାଇଛି। ଏବଂ ସିଧାସଳଖ ଯିବା, ଯିଏ ରହିଛନ୍ତି ବିଡିଏ ଆଡ଼ିସନାଲ କମିଶନର ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆଜି କେତେ ଘର ଏଠି ଭଙ୍ଗାଯାଉଛି ଏବଂ କେତେ ଫୁଟିଆ ରାସ୍ତା ବାହାର କରାଯାଉଛି?
ଏଠି ଆମର 302 ଘର ଅଛି, ଯେଉଁଟା ଟ୍ରାନଜିଟ୍ ହାଉସ୍ ଆମର ଥିଲା। ତା ପାଇଁ 200 ଫୁଟିଆ ରୋଡ଼ ପାଇଁ ଆମର ଯେଉଁ ଯେତିକି ବର୍ତ୍ତମାନ ମିନିମମ୍ ଦରକାର ସେତିକି ଆମେ 302କି ଏଭିକ୍ସନ୍ କରୁଛୁ ଏବଂ ସମସ୍ତଙ୍କୁ ମାନେ ରିଲୋକେଟ୍ କରିକି ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସମସ୍ତଙ୍କୁ ଘର ଦିଆସରିଛି।
କେଉଁଠି ସାର୍ ତାଙ୍କୁ ଥଇଥାନ
ତାଙ୍କୁ ନୀଳମାଧବରେ, କିଛି ବୁଦ୍ଧ ବିହାରରେ। ଯେଉଁମାନେ ନୀଳମାଧବ ଆବାସରୁ ଆସିଥିଲେ ସେମାନଙ୍କୁ ନୀଳମାଧବ, ଆଉ ଯେଉଁମାନେ ଅନ୍ୟ ସ୍ଲମ୍ରୁ ଆସି ଏଠି ଥିଲେ ସେମାନଙ୍କୁ ବୁଦ୍ଧ ବିହାର ଦିଆଯାଉଛି।
କିଛି ଲୋକ ରହିଯାଇଛନ୍ତି ଯେଉଁମାନଙ୍କର ଅଭିଯୋଗ ହେଉଛି ସେମାନଙ୍କୁ ଟୋଟାଲି ଘର ମିଳିନି, କିନ୍ତୁ ସେମାନଙ୍କୁ ଉଚ୍ଛେଦ କରାଯାଉଛି।
ଯେଉଁମାନେ ଆମର ଯେଉଁ ଗାଇଡ଼, ନାଇଁ, ଏଇଟା ଟ୍ରାନଜିଟ୍ ହାଉସ୍ ଥିଲା, ତାଙ୍କୁ 6 ମାସ 11 ମାସ ଏଇ ଟାଇପ୍ର ରହିବାକୁ ଦିଆହେଇଥିଲା। ତାପରେ ଯେଉଁମାନେ ଏଲିଜିବୁଲ୍ ନାହାନ୍ତି ସମସ୍ତେ ତାଙ୍କର ନିଜ ନିଜର ଓନ୍ ଆରେଞ୍ଜମେଣ୍ଟ କରିବେ, କିମ୍ବା ଆମେ ସମସ୍ତଙ୍କୁ କହିଥିଲୁ ଆପଣ PMI ଅର୍ବାନରେ ଆପ୍ଲାଏ କରନ୍ତୁ, ଯେଉଁଗୁଡ଼ାକ ଏ ଘରକୁ ଛାଡ଼ିକି ସେମାନଙ୍କ ପାଇଁ ବି ମଧ୍ୟ ହାଉସ୍ ଫର୍ ଅଲ୍ରେ PMI ଅର୍ବାନରେ ସେମାନେ ଆପ୍ଲାଏ କରିବେ, ସେମାନେ ପାଇପାରିବେ। ଏଠି ଯେଉଁମାନଙ୍କର ଆମର ଗାଇଡ଼ଲାଇନ୍ ଫିକ୍ସ କରାହେଇଥିଲା 29/4/2025 ପୂର୍ବରୁ ଯେଉଁମାନଙ୍କର ଆଧାର ଭୋଟର ଏଠି ଅଛି ସେଇମାନଙ୍କୁ ଆମେ ଏଲିଜିବୁଲ୍ ନେଉଛୁ 29/4, କାରଣ ଏଇଟା 19 ମସିହା ପୂର୍ବରୁ ଭଙ୍ଗା ହେଇଥିଲା, କିନ୍ତୁ 29/4/25 ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ନେଇଛୁ।
କିଛି ବିରୋଧ ବି କରିଥିଲେ ଲୋକ, ତାକୁ ପ୍ରଶମିତ କରାଗଲାଣି?
ବିରୋଧ ଯେଉଁମାନେ କରିଥିଲେ ଜେନେରାଲି ସେମାନଙ୍କର ସମସ୍ତେ ପାଇଯାଇଛନ୍ତି। ଆଉ ସେମାନଙ୍କର ପୁଅମାନଙ୍କର ଯେଉଁ କହୁଥିଲେ ତାଙ୍କୁ ଦେବାକୁ, ଯେଉଁ ମ୍ୟାରେଡ଼ ପୁଅମାନେ 29/4/25 ପୂର୍ବରୁ ମ୍ୟାରେଜ୍ ସାର୍ଟିଫିକେଟ୍ ଆମକୁ ସବମିଟ୍ କରିଛନ୍ତି, ଆମେ ସମସ୍ତଙ୍କୁ ଘର ଦେଇଛୁ। ଆଉ ଯେଉଁମାନେ କହୁଛନ୍ତି ଆମେ ମ୍ୟାରେଜ୍ କରିଛୁ କିନ୍ତୁ ସାର୍ଟିଫିକେଟ୍ ନାହିଁ, ସେଥିପାଇଁ ଆମେ ସେମାନଙ୍କୁ ଦେଇନୁ। ସେମାନଙ୍କୁ କହିଛୁ ଆପଣ ସାର୍ଟିଫିକେଟ୍ ଯେବେ ପ୍ରଡ୍ୟୁସ୍ କରିବେ ଆମେ ସେଇ ଡେଟ୍ରେ ଆମେ ଆପଣଙ୍କୁ ବି ଘର ଦେବୁ।
ଯିବା ପଚାରିବା କେତେ ପ୍ଲାଟୁନ୍ ଫୋର୍ସ ଏଠି ନିୟୋଜିତ ହେଇଛନ୍ତି ଏବଂ ଯାହା ଦେଖାଯାଉଛି 2 ଜଣ ଆଡ଼ିସନାଲ ଡିସିପି ଏବଂ ବିଭିନ୍ନ ଯେଉଁ ରହିଛନ୍ତି ଏସିପି 5 ଜଣ ଏସିପି, 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାର୍, କେତେ ଏସିପି, ଆଡ଼ିସନାଲ ଡିସିପି ଏବଂ ଫୋର୍ସ ମୁତୟନ କରାଯାଇଛି?
6 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଆଡ଼ିସନାଲ ଡିସିପି 2 ଜଣ, ଡିସିପି ଜଣେ, ଆଉ ସେଇ ହିସାବରେ ଏସିପି 4 ଜଣ, ଇନ୍ସପେକ୍ଟର 10 ଜଣ ଏମିତି ଲାଗିଛନ୍ତି।
କେମିତି ଅଛି ପରିସ୍ଥିତି? ପ୍ରଥମେ କିଛି ଉତ୍ତେଜନା ଦେଖାଦେଇଥିଲା?
ସାଧାରଣ ଟିକେ, ତାପରେ ବିଏମ୍ସି ଆଉ ଆମ ଟିମ୍ ତାଙ୍କୁ ବୁଝାବୁଝି କରିକି ଏବେ ପିସଫୁଲି ଚାଲିଛି।
କିଛି ଲୋକ ଅଛନ୍ତି, କିଛି କାଗଜପତ୍ର ଦେଖାଉଛନ୍ତି, ଆପଣଙ୍କର କାଗଜ ଦେଖାଉଛନ୍ତି।
ଭାଇ ଆଜ୍ଞା ଦେଖନ୍ତୁ, ମୋ ସ୍ତ୍ରୀ ହେଉଛି ହିତାଧିକାରୀ, ଘରର ହିତାଧିକାରୀ ଆଜ୍ଞା। 2019 ମସିହାରୁ ନୀଳମାଧବ ବସ୍ତିରେ ଭାଙ୍ଗିଲା ଘର, ଭାଙ୍ଗିକି ମୋତେ ଆଲଟମେଣ୍ଟ ପେପର ଦେଲେ। ଏ ଜିନିଷଟା ଆଲଟମେଣ୍ଟ ପେପର ଦେଲେ ମୋ ସ୍ତ୍ରୀ ନାଁରେ। ଆଚ୍ଛା, ତାଙ୍କ ସ୍ୱାମୀ ହେଲା ସୁକାନ୍ତ ମହାନ୍ତି। ମୁଁ ଆଜ୍ଞା ବାରେଙ୍ଗରେ ଲେବର କାମ କରେ। ମୁଁ ଯେଉଁଠି ରହିଥିଲି ମୁଁ ସେଠି ଆଧାର କାର୍ଡ଼ ମାନେ ରେସନ କାର୍ଡ଼ କରିଦେଇଥିଲି, ଠିକ୍ ଅଛି। ରେସନ କାର୍ଡ଼ ପାଇଁ ଟେନସନ୍ ନଥିଲା, ଗୋଟିଏ ଦେଶ ଗୋଟିଏ ରେସନ। ଏବେ ବି ମୁଁ ରେସନ ଏଇ ଭୁବନେଶ୍ୱରରୁ ଉଠାଉଛି।
ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ କ'ଣ, ମୋତେ ଘର ଦେଉନଥିଲେ, ମୋ ଘର ଭାଙ୍ଗିଛନ୍ତି, ମୋ ଭାଙ୍ଗିବାକୁ ଆସିଥିଲେ, ମୁଁ ଆଜି ଆତ୍ମାହୁତି ଦେବାକୁ ବସିଥିଲି, ଯିଏକି ମୋତେ ନୀଳମାଧବ ଆବାସରେ ଘର ଦେଇନାହାନ୍ତି। ମୋତେ ବର୍ତ୍ତମାନ ପାଇଁ ଘର ସିଫ୍ଟ କରିଛନ୍ତି, 141 ନମ୍ବର ରୁମ୍କୁ ଘର ଦେଇଛନ୍ତି।
ମୋ ନାଁରେ ନାଇଁ, ଦେଇନାହାନ୍ତି, ଦେଲେ ନାହିଁ।
ଏଇଠି ବର୍ତ୍ତମାନ ଖାଲି
କହିଲେ
କହିଲେ ଅଫିସରମାନେ ଆସିଥିଲେ, କ'ଣ
ଅଫିସର ମାନେ?
ଅଫିସର ମାନେ ଆସିଥିଲେ, କହିଲେ ଯେ ଆପଣଙ୍କୁ କେଉଁଠିକି ଦିଆଯିବନି, ଆପଣ କେଉଁଠି ଆଡ଼ଜଷ୍ଟ କରନ୍ତୁ। ମୁଁ କହିଲି ମୁଁ କେଉଁଠି ଆଡ଼ଜଷ୍ଟ କରିବି, ଆପଣ ଯେଉଁଠିକି ଦେବେ ଆମେ ସେଇଠି ରହିବୁ। ନା ନାଇଁ, ଆମେ ଦେବୁ ନାହିଁ, ଆପଣ ଆଡ଼ଜଷ୍ଟ କରନ୍ତୁ କେଉଁଠି ରହିକି। ଆଉ ଇଏ ମୁଁ କହିଲି ମୁଁ ଟୋଟାଲି ତାହେଲେ ଘର ଛାଡ଼ିବିନି, ଯଦି ଛାଡ଼ିବି ଘର ଆମେ ମା ପୁଅ ବାପ ଆତ୍ମହତ୍ୟା ଦେବୁ ଘର ଭିତରେ ଗ୍ୟାସ୍ ଖୋଲିକି।
ଆତ୍ମହତ୍ୟା ଦେଇ ମରିବୁ।
ନା ଆପଣ କ'ଣ ଧମକଉଛନ୍ତି? ମୁଁ କହିଲି ନାଇଁ, ଆପଣଙ୍କୁ ଧମକଉନି।
ମୋତେ ଯେଉଁ ହିସାବରେ ଦେବା କଥା ସେଇ ହିସାବରେ ଦିଅନ୍ତୁ।
ଯେଉଁ ହିତାଧିକାରୀମାନେ ଘର ପାଇବା ପାଇଁ ଆବଶ୍ୟକ, ସେମାନେ ଯଦି ଆସି ଅଭିଯୋଗ କରିବେ, ସେମାନଙ୍କୁ ଘର ଦିଆଯିବ ବୋଲି ଯିଏ ଆଡ଼ିସନାଲ କମିଶନର ଆସିଛନ୍ତି, ବିଏମ୍ସି ବିଡିଏର ଜଏଣ୍ଟ କମିଶନର, ସେ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।